ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତିର ମୁକାବିଲା ଓ ସତର୍କତାମୂଳକ ପଦକ୍ଷେପ ନେଇ ବୈଠକ ହୋଇଛି।
ଇଭିନ୍ ଖରା ଜଣାପଡ଼ିଲାଣି ଏବଂ
ଜିଲ୍ଲା ଜରୁରୀକାଳୀନ ବିଭାଗ ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧୁରୁଆଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, BDO, ତହସିଲଦାର, ପୌର ନିର୍ବାହୀ ଅଧିକାରୀ, NAC ଅଧିକାରୀ ଉପସ୍ଥିତ ଥିଲେ।
DW, DSW, DCPO, RTO, DLO. I welcome all the dignitaries sitting over here on the panel.
ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ନେଇ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି।
ଗ୍ରୀଷ୍ମ ପ୍ରବାହ ଅଞ୍ଚଳ ପ୍ରଭାବେ ପରିଗଣିତ ଅଛି ସାରା ଷ୍ଟେଟ୍ରେ ଇଭିନ୍।
ତେଣୁ ପରିସ୍ଥିତିର ମୁକାବିଲା ପାଇଁ ଅଧିକାରୀମାନେ ସଜାଗ ଓ ତତ୍ପର ରହିବା ସହ ଲୋକଙ୍କୁ ସଚେତନ କରିବାକୁ କୁହାଯାଇଛି।
DWL ସମସ୍ତଙ୍କ ସହିତ ଆମେ ଏଇ ସାଇକେଲ ରାଇଡ୍ କରିଛୁ।
ପାନୀୟ ଜଳର ସମସ୍ୟାର ତୁରନ୍ତ ସମାଧାନ କରିବା ସହ ସରକାରୀ ଚିକିତ୍ସାଳୟରେ ଅଂଶୁଘାତ
ବହୁତ ହି ଗ୍ରୀଷ୍ମ ପ୍ରବାହ ବହୁତ ମାତ୍ରାରେ ହୁଏ।
ପ୍ରଭାବେ ପରିଗଣିତ ଅଛି ସାରା ଷ୍ଟେଟ୍ରେ ଇଭିନ୍ ଖରା ଜଣାପଡ଼ିଲାଣି ଏବଂ
କକ୍ଷ ଖୋଲିବାକୁ କୁହାଯାଇଛି। ଏହାସହ ପର୍ଯ୍ୟାପ୍ତ ପରିମାଣର ଔଷଧ ଓ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକ, ତହସିଲ ଓ ମ୍ୟୁନିସିପାଲିଟିରେ ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
DW, DSW, DCPO, RTO, DLO. I welcome all the dignitaries.